ଜୟ ଜଗନ୍ନାଥ। ଆଜି ଆମେ ଯେଉଁ ପରିବେଶ, ପରିସ୍ଥିତି ବା ଅବସ୍ଥାରେ ଅଛୁ, ଏଇ ଅବସ୍ଥାକୁ ଆମେ ଦେଖିଲା ପରେ ଯିଏ ଯେଉଁଠି ବି ଥାଆନ୍ତୁ, ଯେଉଁ ଅବସ୍ଥାରେ ଥାଆନ୍ତୁ, କିଏ ଦୁଃଖରେ ଥାଆନ୍ତୁ, କିଏ ସୁଖରେ ଥାଆନ୍ତୁ, କିଏ ହସରେ ଥାଆନ୍ତୁ, କିଏ ଲୁହରେ ଥାଆନ୍ତୁ, ଯେଉଁ ସ୍ଥିତିରେ ବି ଯେମିତି ଅଛନ୍ତି, ଆମେ ଅତୀତରେ କରିଥିବା କିଛି କର୍ମର ଫଳ ଏବେ ଭୋଗ କରୁଛେ, ଏକଥା ପ୍ରାୟ କେହି ଚିନ୍ତା ହିଁ କରିନଥାନ୍ତି। କାହିଁକି ବା ଚିନ୍ତା କରିବେ? ଖୁସି ତ ଅଛି, ବାସ୍ ଖୁସି ମିଳି ଚାଲିଛି। ପୂର୍ବରୁ କିଛି ଭଲ କାମ କରିଥିଲେ ଏବେ ତା'ର ଫଳଟା ଆମକୁ ଖୁସି ବା ଆନନ୍ଦ ମିଳୁଛି, ଏକଥା ଆମେ ଚିନ୍ତା ବି କରିନଥାଉ। ଯଦି କେବେ ଦୁଃଖ ଆସେ, ତାହା ହେଲେ ଆମେ ପୂର୍ବ ମନେ ପକାଉ, ମୁଁ ତ କିଛି ଖରାପ କାମ କରିନି, କାହାକୁ ଦୁଃଖ ଦେଇନି, ତାହେଲେ ମୁଁ କାହିଁକି ଦୁଃଖ ପାଉଛି? ବେଳେବେଳେ ଦେଖାଯାଏ କିଛି ଲୋକ ବିନା କାରଣରେ ତାଙ୍କୁ ଥାନାକୁ ନିଆ ଟଣା ହେଇଥାଏ, ତାକୁ କୋର୍ଟ ଚଳଣା ହେଇଥାଏ, କେହି କେହି ଜେଲରେ ରହିଥାନ୍ତି, କିନ୍ତୁ ଦୋଷ କରିନଥିବେ। ଯେଉଁ କାମ ସକାଶେ ସେ ଜେଲକୁ ଯାଇଥିବେ, ସେ କାମ ସେ କରିନଥିବେ। ଏହାର ଅନେକ ନଜିର ବି ଅଛି। ଆପଣ ଆଜି ବି ଯଦି ଜେଲକୁ ଯାଆନ୍ତି, ଦେଖିବେ ଅନେକ ନିର୍ଦ୍ଦୋଷ ଲୋକ ମଧ୍ୟ ସେଠି ସଢ଼ୁଥାନ୍ତି ଥାଆନ୍ତି। କିନ୍ତୁ ବାହାରର କିଛି ଲୋକ କହିଥାନ୍ତି, ହଁ, ସେ ଭୁଲ କରିନଥିବ, ମାଗଣାଟାରେ ସେ ପଳେଇଗଲା ଜେଲକୁ, ଆଉ କିଛି ନା କିଛି ଥିବ ନା। ଆଉ ଅନେକ କଥା ବି କହି ଉଦାହରଣ ଦେଇକରି କହନ୍ତି, ଗୋଟିଏ ହାତରେ କ'ଣ ତାଳି ବାଜିବ? ସେ କିଛି ନା କିଛି ଗୋଟେ କରିଛି, ତାପରେ ନିଆଯାଇଛି। କେହି କହିବ, ନିଆଁ ନଥିଲେ ଧୂଆଁ ଉଠେ ନା, କିଛି ନା କିଛି କରିଛି, ତାପରେ ସେ ଧୂଆଁ ହେଇଛି, ଅର୍ଥାତ୍ ତାକୁ ଜେଲକୁ ଟଣା ହେଇଛି, ତାକୁ ଥାନା ବାବୁ ଟାଣି ନେଇଛନ୍ତି, ତାକୁ କୋର୍ଟକୁ ଯିବାକୁ ପଡ଼ୁଛି। ଏମିତି ଅନେକ କଥା କୁହାଯାଇଥାଏ। ଆଉ ବାସ୍ତବରେ ଏମିତି ଦେଖାଯାଏ, ଲୋକଟି କିଛି ବି କରିନଥିବ, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିବ, କିନ୍ତୁ ସେ ଜେଲ୍ ଭୋଗୁଥିବ। ଏଇ ନେଇ ଅତୀତର ଗୋଟିଏ କଥା, ଯାହାକି ମୋର ଗୁରୁଦେବ ପୂଜ୍ୟ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ ଠାରୁ ଶୁଣିଥିବା ଏ ସତ ଘଟଣାଟିଏ, ଅତୀତର କଥା, ବହୁ ଅତୀତର କଥା ଇଏ। ତାଙ୍କ ପିଲାବେଳର କଥା ବି କହନ୍ତି। ଥରେ ଗୋଟିଏ ମଣିଷ ଅତ୍ୟନ୍ତ ସାଧୁ ପ୍ରକୃତିର, ସାଧୁ ସ୍ୱଭାବର, କାହାରିକି କିଛି କହନ୍ତି ନାହିଁ, କାହାର ଅନିଷ୍ଟ କରନ୍ତି ନାହିଁ, କାହାକୁ କ୍ଷତି ବି ପହଞ୍ଚାନ୍ତି ନାହିଁ। ଦରକାର ପଡ଼ିଲେ ନିଜ ପାଖରୁ କିଛି ପଇସା ଖର୍ଚ୍ଚ କରି ଖାଦ୍ୟ ଦେଇ ଅନ୍ୟମାନଙ୍କର ଉପକାର ମଧ୍ୟ କରିଥାନ୍ତି ସେ ଲୋକ। ହଠାତ୍ ଗୋଟିଏ ଦିନ ଏମିତି ଅବସ୍ଥା ହେଲା, ସେ ରାସ୍ତାରେ ଆସିଲା ବେଳେ ଦେଖିଲେ ଗୋଟିଏ ଲୋକ ମୃତ ହେଇକରି ପଡ଼ିଛି, ତାକୁ ଜଣେ ଛୁରୀ ମାରିଦେଇଛି, ସେ ଛଟପଟ ହେଉଛି। ଏହି ସମୟରେ ସେ ଲୋକ ଦେଖିଲେ, ଯଦି ଛୁରୀଟା କାଢ଼ି ନ ଦେଉଛି ତାହେଲେ ଲୋକଟି ମରିଯିବ। ଛୁରୀଟା ମାରିଦେଇକରି ପଳେଇଯାଇଛି, ଜଣେ କିଏ ଦୁର୍ବୃତ୍ତ ଏ କାମ କରିକି ଚାଲିଯାଇଛି। କିନ୍ତୁ ଇଏ ବି ବାଟୋଇ ଥିଲେ, ଯେତେବେଳେ ଦେଖିଲେ ଅଚିହ୍ନା ଅପରିଚିତ ଲୋକଟା କଲବଲ ହେଉଛି, ଛଟପଟ ହେଉଛି, ତାକୁ ମାନେ କଲବଲ ହେଉଛି, ସାଙ୍ଗେ ସାଙ୍ଗେ ତାଠାରୁ ଛୁରୀଟା କାଢ଼ି ନେଲେ। ଛୁରୀଟା କାଢ଼ି ନେଲା ପରେ ସେ ସମୟରେ ତ ଫୋନ୍ର ବ୍ୟବସ୍ଥା ନଥିଲା, ଯୋଗାଯୋଗ କରିବା ପାଇଁ ଅନ୍ୟ କିଛି ସୁବିଧା ନଥିଲା, କାହା ହାତରେ ଖବର ଦେବାକୁ ହୁଏ କିମ୍ବା କିଛି ବ୍ୟବସ୍ଥା କରିବାକୁ ହୁଏ। ଯେତେବେଳେ ଛୁରୀଟା କାଢ଼ି ନେଇକରି ସେ ଲୋକଟାକୁ ମେଡ଼ିକାଲରେ ପହଞ୍ଚିବା ବ୍ୟବସ୍ଥା କରିଛନ୍ତି ଏବଂ କିଛି ବାଟ ଗଲା ପରେ ଦେଖିଲେ ଲୋକଟି ପ୍ରାଣ ଚାଲିଗଲା ଏବଂ ତାଙ୍କ ହାତରେ ଛୁରୀ ମଧ୍ୟ ଅଛି। ଏତିକିବେଳେ ଥାନା ବାବୁ ଆସିକରି ପହଞ୍ଚିଗଲେ, ପୋଲିସ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଦେଖିଲେ ଲୋକଟି ମୃତ ହେଇକରି ପଡ଼ିଛି, ମରିଯାଇଛି ଏବଂ ରକ୍ତ ବହିଯାଇଛି, ତା ଦେହ ସାରା ହେଇଛି। ଆଉ ଲୋକଟି, ଯେଉଁ ଲୋକଟି ସେ ଠିଆ ହେଇଛି, ତା ହାତରେ ଛୁରୀ ଅଛି, ଯାହା ହାତରେ ଛୁରୀ ଅଛି ଏବଂ ଛୁରୀରେ ରକ୍ତ ଲାଗିଛି, ଲୋକଟି ମରିକରି ପଡ଼ିଛି। ପୋଲିସ ବାବୁ କହିଲେ, ତମେ ଯାହା କରୁଛ କର, ତମେ ଥାନାକୁ ଯିବାକୁ ପଡ଼ିବ, କାରଣ ତମେ ଏ ଲୋକଟାକୁ ମର୍ଡ଼ର କରିଛ, ହତ୍ୟା କରିଛ। ବଡ଼ ଆଶ୍ଚର୍ଯ୍ୟ ହେଇଗଲା ଲୋକଟା। କହିଲା, ମୁଁ କାହାର କିଛି କ୍ଷତି କରିନି, ମୁଁ ତ ଅତି ସାଧାରଣ ଲୋକଟାଏ, ମୁଁ ମୋ ବାଟରେ ଯାଉଥିଲି, ଦେଖିଲି ଏମିତି କଲବଲ ହେଉଥିଲା, ଛଟପଟ ହେଉଥିଲା ଲୋକଟି, ମୁଁ ତାକୁ ଉଦ୍ଧାର କରିବାକୁ ଯାଇକି ମୁଁ ତା ଛୁରୀଟା କାଢ଼ି ଦେଇଥିଲି। ନା, ଏକଥା ଆମେ ଶୁଣିବାକୁ ନାହିଁ, ଯେମିତି ହେଲେ ତୁମକୁ ଥାନାକୁ ଯିବାକୁ ପଡ଼ିବ। ଆଉ ତାପରେ ଲୋକଟାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇ ଦେଇଛନ୍ତି ମେଡ଼ିକାଲରୁ, ଆର ପାଖରେ ଲୋକଟାକୁ ନେଇଯାଇଛନ୍ତି ଏବଂ ସେଇ ଯେଉଁ ଲୋକଟା ମରିଯାଇଛି ତା ପରିବାର ଲୋକ ମଧ୍ୟ ଆସିକରି ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ପରେ ପ୍ରମାଣ ସହିତ ସମସ୍ତ ଦୋଷ ଲଦି ଦିଆଗଲା ଏହି ସାଧାରଣ ଲୋକ ଉପରେ, ଯିଏ କେବେ ବି ବା ଯିଏ ଜୀବନରେ ତାର ଲୋକ ଜାଣିବାରେ, ଯେଉଁ ଲୋକଟାକୁ ଜାଣିଛନ୍ତି ସେ ଲୋକ କାହାରିକି ହତ୍ୟା କରିନାହିଁ ବା ସମସ୍ତେ ଜାଣୁଛି ଏ ଧାର୍ମିକ ମଣିଷଟିଏ, କିନ୍ତୁ ପ୍ରମାଣ ତ ହେଉଛି ଛୁରୀ ଧରିଛି ମାନେ ହତ୍ୟା କରିଛି, ଆଉ କିଛି କାଟିବାର ପ୍ରମାଣ ନାହିଁ। ଯେତେ ଯାହା ପରେ ପୋଲିସ ତାକୁ ଯେତେ ପଚରା ଉଚରା କଲେ, ସିଏ ସତ କଥା କହିଲେ। କହିଲା ପରେ ମଧ୍ୟ ପୋଲିସ ତାକୁ କୋର୍ଟ ଫରୱାର୍ଡ଼ କରିଦେଲେ। କୋର୍ଟରେ ମଧ୍ୟ କେସ୍ ଚାଲିଲା। ମୃତକର ପରିବାର ଏବଂ ଏ ଲୋକଙ୍କର ପରିବାର ଯୁକ୍ତି ଓକିଲ ଲାଗିଲେ, ଯୁକ୍ତିତର୍କ ହେଲା, ଯାହା ଯାହା ହେଲେ ମଧ୍ୟ ସବା ଶେଷରେ ପ୍ରମାଣ ମିଳିଲା ଯେ ଏ ଲୋକଟି, ପ୍ରମାଣ କରାଗଲା, ପ୍ରମାଣ ତ ମିଳିଲା ନାହିଁ ଏ ଲୋକଟି ହତ୍ୟା କରିନାହିଁ, ସତ କଥା ବି କହୁଛି, କିନ୍ତୁ ପ୍ରମାଣିତ ହେଲା ଏ ଲୋକଟା ହେଉଛି ହତ୍ୟା କରିଛି, ତାକୁ ଫାଶୀ ଦିଆଯିବ। ବିଚାରକ ଯିଏ ଥିଲେ ତାଙ୍କ ମୁଣ୍ଡରେ ଚିନ୍ତା ଆସିଲା, କହିଲା ବାସ୍ତବରେ ଓକିଲ ତ ପ୍ରମାଣ କରୁଛି ସେ ଲୋକଟା ହତ୍ୟା କରିଛି ବୋଲି, କିନ୍ତୁ ବାସ୍ତବରେ ସେ ଲୋକଟା ହତ୍ୟାକାରୀ ଭଳି ଲାଗୁନାହିଁ। ବିଚାରକ ଯିଏ ତାଙ୍କର ତ ପୁଣି ଗୋଟେ ବୁଦ୍ଧି ଅଛି ନା ନାହିଁ? ସେ କ'ଣ ଏଠି ସାଧାରଣ ମଣିଷ ହେଇଛନ୍ତି? ଏତେ ବଡ଼ ବିଚାରକ ହେଇଛନ୍ତି ନା, ଯାହାକୁ ଫାଶୀ ଦଣ୍ଡ ଦେବାକୁ ଯାଉଛନ୍ତି, ସେ ବହୁତ ବାର ଚିନ୍ତା କଲେ ସେ ଲୋକଟାକୁ ସବୁ ବିଷୟରେ। ଫାଶୀ ଦଣ୍ଡ ଦେବାକୁ ଆଉ କିଛି ସମୟ ଅଛି ବା କିଛି ଦିନ ଅଛି ବାକି, ତାକୁ ଡାକିଲେ, କହିଲେ ବାପାରେ ମୋର ତୋ ସହିତ କିଛି କଥା ଆଲୋଚନା କରିବାର ଅଛି ଏକାନ୍ତରେ ନିରୋଳାରେ, ଆସିବ। ଆଉ ଲୋକଟି ଆସି ପହଞ୍ଚିଗଲା। ବିଚାରକ କହିଲେ ତମେ ସତ କଥା କୁହ, ତମେ କ'ଣ ସତରେ ଏ ଲୋକକୁ ମାରିଛ ନା ମାରିନ? ଲୋକଟି କହିଲା ଆଜ୍ଞା ମୁଁ ସତ କହୁଛି, ଭଗବାନଙ୍କ ଦ୍ୱାହି ଦେଇ କହୁଛି, ସମସ୍ତ ପୁରାଣ ଶାସ୍ତ୍ର ଯାହା ତାକୁ ବିଶ୍ୱାସ କରେ ତାକୁ ବି ଛୁଇଁକିରି କହୁଛି, ମୁଁ ଏ ଲୋକକୁ ଆଦୌ ହତ୍ୟା କରିନାହିଁ। ନା ଯଦି ହତ୍ୟା ନ କରିଛ ତାହେଲେ ଆଜି ମୁଁ ତ ତୁମକୁ ଜାଣୁଛି ତୁମେ ସାଧୁ ମଣିଷଟାଏ, ତୁମର ସ୍ୱଭାବ ଅତ୍ୟନ୍ତ ସାଧୁର ସ୍ୱଭାବ, କେବେ ବି ତୁମେ ଏମିତି କାମ କରିନଥିବ, ଯିଏ ବି ଦେଖିବ ତୁମକୁ କହିବ ନିରୀହ ମଣିଷ ତୁମେ, କିନ୍ତୁ ଆଜି ତ ପ୍ରମାଣ ହେଇଯାଉଛି ତୁମେ ହତ୍ୟା କରିଛ ବୋଲି। ଆଚ୍ଛା ଗୋଟିଏ କଥା ପଚାରିବି ତୁମକୁ କହିବ, ସତ କଥା କହିବ ନା? ହଁ ଆଜ୍ଞା କହନ୍ତୁ। ନା ଏ ଲୋକକୁ ତୁମେ ହତ୍ୟା କରିନ, ଅତୀତ କଥାକୁ ମନେ ପକାଇଲ, ପିଲାବେଳରୁ ଆଜି ପର୍ଯ୍ୟନ୍ତ ତୁମେ ଏମିତି କୌଣସି ବ୍ୟକ୍ତିକୁ ହତ୍ୟା ଇତ୍ୟାଦି କରିଛ କି? ତା ଭିତରେ ତୁମେ ସମ୍ପୃକ୍ତ ଥିଲ କି? ଲୋକଟି କହିଲା, ଯେତେବେଳେ କହିବାକୁ ଯାଉଛି ଲୋକଟିର ଓଠ ଥରି ଉଠିଲା, ଆଖି ଛଳଛଳ ହେଇଗଲା। ଜଜ୍ ସାହେବଙ୍କୁ ହାତ ଯୋଡ଼ିଲେ, କହିଲା ମହାରାଜ ଯେ ଆଜ୍ଞା ଆପଣଙ୍କୁ ମୁଁ ସତ କଥା କହୁଛି, ଯେଣୁ ମୃତ୍ୟୁର ଘୋଷଣା ହେଇଛି ମୁଁ ଫାଶୀ ପାଇବି, ଏ କଥା ଘୋଷଣା ହେଇଗଲା ପରେ ମଧ୍ୟ ମୁଁ ତାକୁ କଥା କିଛି ଲୁଚେଇବି ନାହିଁ, କିନ୍ତୁ ସତ କଥା ଆପଣଙ୍କୁ କହୁଛି। ଜଜ୍ ବସିଛନ୍ତି ତା ବ୍ୟକ୍ତିଗତ କୋଠରୀରେ, ଏ ଲୋକଟି ବସିଛି। କହିଲା ବହୁ ଅତୀତର କଥା, ସେତେବେଳେ ଆମେ ପଞ୍ଚମ ଷଷ୍ଠରେ ପଢ଼ୁଥିଲୁ ଆଉ ପିଲାମାନଙ୍କ ସହିତ ବହୁତ ସାଙ୍ଗ ବି ହେଉଥିଲି। ଗୋଟିଏ ଦିନର ଘଟଣା, ଦୁଇ ସାଙ୍ଗ ଭିତରେ ଆମର ବହୁତ ଝଗଡ଼ା ଲାଗିଲା, ଭାରି କଳି ଝଗଡ଼ା ଲାଗିଲା। ଝଗଡ଼ା ଲାଗିଲା ପରେ ମୁଁ ଆଉ ସାଙ୍ଗକୁ ଝଗଡ଼ା କରିକି ପାରିଲି ନାହିଁ। ଆମେ କିଛି ସାଙ୍ଗ ସାଥୀ ହେଇଥିଲୁ, ସାଥୀ ହେଇ ଗୋଟେ ଜାଗାକୁ ବୁଲିବାକୁ ବି ଗଲୁ। ଅତୀତରେ ବିଦ୍ୟାଳୟମାନଙ୍କରେ ଯାହାକୁ ବଣଭୋଜି କୁହାଯାଏ, ପିକନିକ୍ ବୋଲି କୁହାଯାଏ, ବାହାରକୁ ବୁଲିବାକୁ ଯିବାକୁ ଥାଏ। ମୋର କିନ୍ତୁ ଭିତରେ ସେଇ ରାଗଟା ମହଜୁଦ ହେଇକରି ଥିଲା, ମୋତେ କାହିଁକି ସେ ବାଡ଼େଇଛି, ଏତେ ଲୋକଙ୍କ ଏତେ ସାଙ୍ଗସାଥିଙ୍କ ଭିତରେ ମୋତେ କାହିଁକି ସେ ସାଙ୍ଗଟା ମୋତେ ପ୍ରହାର କରିଛି ବା ପିଟିଥିଲା, ମୋର ସେ ରାଗଟା ତା ଉପରେ ଥିଲା ସେ ପର୍ଯ୍ୟନ୍ତ କେବେ ବି ଭୁଲି ନଥିଲା। ଯଦିଓ ଘଟଣା ବର୍ଷଟିଏ ଅତିକ୍ରାନ୍ତ ହେଇଯାଇଥିଲା, ତଥାପି ମୋର ରାଗ ଏତେ ଜୋର ଥିଲା ପ୍ରବଳ ତା ଉପରେ, ମୁଁ ପ୍ରତିକ୍ଷଣରେ ଚାହୁଁଥିଲି ପ୍ରତିଶୋଧ ନେବା କଥା। ଆଉ ତା ସହିତ ପ୍ରତିଶୋଧ ନେବା ସକାଶେ ବି ମୁଁ ଛଳନାରେ ତା ସହିତ ଭାରି ବନ୍ଧୁତାରେ ବ୍ୟବହାର କରିଥିଲି। ସେ କେବେ ବିଶ୍ୱାସ କରିନଥିଲା ମୁଁ ଏଭଳି ପ୍ରତିଶୋଧ ପରାୟଣ ହେଇଯିବି ବୋଲି। ଯେତେବେଳେ ଆମେ ବଣଭୋଜିରେ ଯାଇଛୁ, ଗୋଟିଏ ଜାଗାରେ ଭୋଜି ହେଉଛି, ଗୋଟିଏ ସୁନ୍ଦର ପାହାଡ଼କୁ ଆମେ ଯାଇଛୁ। ସେହି ପାହାଡ଼ରେ ପହଞ୍ଚିଲା ପରେ ମୁଁ ଜାଣି ଜାଣି, ଆମେ ସାଥୀ ହେଇ ବୁଲିବାକୁ ଯାଇଛୁ, ବୁଲିବାକୁ ଗଲା ପରେ ମୁଁ ଜାଣି ଜାଣି ଗୋଟେ ଉଚ୍ଚ ପାହାଡ଼ରୁ ତାକୁ ଠେଲି ଦେଇଥିଲି, ଆଉ ସେଇଠି ସେ ପଡ଼ିକିରି ଶେଷ ହେଇଯାଇଥିଲା। ମୁଁ ବି ପୁନର୍ବାର ସେଇଠି ଠିଆ ହେଇକି ଚିତ୍କାର କରି ଡାକିଥିଲି ଗୁରୁଜୀମାନଙ୍କୁ, ଏ ଧାଇଁ ଆସନ୍ତୁ, ଧାଇଁ ଆସନ୍ତୁ, ପଡ଼ିଗଲା ମୋ ସାଙ୍ଗ, ପଡ଼ିଯାଇଛି ପଡ଼ିଯାଇଛି ବୋଲି ଧାଇଁ ଆସନ୍ତୁ। ଆଉ ସମସ୍ତେ ଗୁରୁଜୀ ଧାଇଁ ଆସିଲେ, ଛାତ୍ରମାନେ ଧାଇଁ ଆସିଲେ, ଦେଖିଲା ବେଳକୁ ତାର ଆଉ ପ୍ରାଣ ନଥିଲା, ସେ ମୃତବତ ହେଇଯାଇଥିଲା, ମରିଯାଇଥିଲା। ଏଇ କଥା ମୁଁ କାହାରିକି କହିନଥିଲି ଏପର୍ଯ୍ୟନ୍ତ, କେବଳ ନିଜ ଭିତରେ ହିଁ ଥିଲା। ତାପରେ ନିଜର ମାନସିକତାକୁ ବଦଳାଇ ଦେଲି। ମୁଁ କହିଲି ନା, ଏସବୁ ଭୁଲ କରିଛି ମାନେ ମୁଁ ଆଉ କାହାରିକି କହିବି ନାହିଁ, ବରଂ ନିଜ ଭିତରେ ଏ ମହଜୁଦ ହେଇକରି ଥାଉ। କାହାରିକି ବି ପ୍ରକାଶ କରିନଥିଲି, ଆପଣଙ୍କୁ ପ୍ରଥମରେ ଜୀବନ ଥର ପାଇଁ ପ୍ରକାଶ କରୁଛି। ଜଜ୍ ବିଚାର କଲେ, କହିଲେ ଦେଖ, ଆମେ ଜୀବନରେ ଯେଉଁ କର୍ମ କରିଥାଉ ତାର ଫଳ ଦିନେ ନା ଦିନେ ଭୋଗିବାକୁ ହୁଏ। ତୁମେ ସିନା ଏହି ଲୋକକୁ ହତ୍ୟା କରିନ, ଯେଉଁ ଲୋକ ହତ୍ୟା ନାଁରେ ତୁମକୁ ଆଜି ଫାଶୀ ଦଣ୍ଡ ମିଳିବାକୁ ଯାଉଛି, ତୁମେ କିନ୍ତୁ ହତ୍ୟାଟି ସେଠି କରିଛ। ଆଉ ଯଦି ସେ ଦୋଷକୁ ସ୍ୱୀକାର କରିଦେଇଥାନ୍ତ ସେତେବେଳେ, ଆଉ କାହା ପାଖରେ ସ୍ୱୀକାର କରିଦେଇଥାନ୍ତ, ତାହେଲେ ହୁଏତ ଏ ଦଣ୍ଡ ତୁମକୁ ଆଜି ମିଳିନଥାନ୍ତା। ଯଦି ଅପରାଧଟିଏ କରିଛ, ତାକୁ ସ୍ୱୀକାର କରିଦେବାର ଅଛି, ମାନି ନେବାର ଅଛି। ତାକୁ ନିଜ ଭିତରେ ଲୁଚେଇ ରଖିଲେ ତାର ପାପର ଫଳ ଆଜି ନହେଲେ କାଲି ବି ମିଳିଥାଏ। ତେଣୁ ଯାହା ହେଇଛି ତୁମେ ସ୍ୱୀକାର କରିନିଅ।
ଆଉ ସେଦିନ ଯେଉଁ ହତ୍ୟାର ମୃତ୍ୟୁଦଣ୍ଡ, ତାହା ଆଜି ପର୍ଯ୍ୟନ୍ତ ତୁମକୁ ଗୋଡ଼ଉଥିଲା। ଈଶ୍ୱରଙ୍କର ବିଚାରରେ, ଈଶ୍ୱରଙ୍କର ଦରବାରରେ, ଈଶ୍ୱରଙ୍କର ନ୍ୟାୟାଳୟରେ, ଆମେ ତ ଇଏ ସାଧାରଣ ନ୍ୟାୟାଳୟ, ଆମେ ବିଚାରପତି ଅଛୁ, ଆଜି ମୁଁ ଅଛି, ଅନ୍ୟ ଆଉ କିଏ ଥିବ, କିଏ ପଇସା ପତ୍ର ଖାଇ କିଡ଼ାପତି ନେଇ ତାର ବିଚାରକୁ ପରିବର୍ତ୍ତନ କରିଦେଇପାରେ, କିନ୍ତୁ ଈଶ୍ୱରଙ୍କ ଦରବାରରେ ବିଚାର କେବେ ପରିବର୍ତ୍ତନ ହେଇନଥାଏ। ଯଦିଓ ସତ୍ୟତା ମୁଁ ବୁଝୁଛି, ତଥାପି ତୁମକୁ ଏ ମୃତ୍ୟୁଦଣ୍ଡ ସ୍ୱୀକାର କରିବାକୁ ହେବ। ଏଇ କଥାଟି କହିବାର ଅର୍ଥ, ଏ କାହାଣୀଟି କହିବାର ଅର୍ଥ, ଗୁରୁଦେବ ମୋର ଯେଉଁ କହନ୍ତି ଅସୀମାନନ୍ଦ ସରସ୍ୱତୀ ମହାରାଜଜୀ, ଏହି କାହାଣୀ ଛଳରେ ଆମ ସମସ୍ତଙ୍କୁ ବି ଗୋଟେ ଶିକ୍ଷା ରହୁଛି ଯେ ଆମେ ଆଜି ଯେଉଁ କାମ କରୁଛେ, ଥରୁଟିଏ ବି ଭାବିବା ଏ କାମର ଫଳ ମୋତେ ଆଗକୁ କେମିତି ମିଳିବ। ଆମେ କାହାକୁ ଗାଳିଗୁଲଜ କଲେ ତାର ଫଳ ଆମକୁ ନିଶ୍ଚିତ ମିଳିବ। କାହାକୁ ନିନ୍ଦା ଯଦି କରୁଛେ ତାର ଫଳ ବି ମିଳିବ। ଆଉ ଯଦି କାହାର ଭଲ କାମ ବି କରୁଛେ ତାର ଫଳ ବି ମିଳିବ। କିନ୍ତୁ ଆମକୁ ବିଚାର କରିବାକୁ ହେବ, ଯଦି ଭଲ କାମଟିଏ କରୁଛି ତା ଉପରେ ଆମର ଫଳର ଆଶା ରଖିବା ନାହିଁ, ଯଦି ଭଲରେ ଚଳିବାକୁ ଅଛି ଆମକୁ। ଯଦି ମନ୍ଦ କାମ କରୁଛି ତାର ପରିଣାମ ବିଷୟରେ ଚିନ୍ତା କରିବା ଉଚିତ।